ନମସ୍କାର, welcome back to my channel. ଆଜି ମୁଁ ଆପଣଙ୍କୁ ଘରେ କେମିତି ବିରିୟାନୀ ମସଲା ବନେଇବେ ସେଇଟା କରିକି ଦେଖେଇବି। ବାହାରେ ତ ରେଡ଼ିମେଡ଼ ମିଳିଯାଉଛି, ବଟ୍ ଘରେ ଯେଉଁଟା ବି ଆପଣ ବନେଇବେ ତାର ବାସ୍ନା ବହୁତ ବଢ଼ିଆ ଲାଗିଥାଏ ଆଉ ବିରିୟାନୀର ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ୟାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି 2ରୁ 3 ମାସ ଆରାମସେ ୟୁଜ୍ କରିପାରିବେ। ଯେତେଥର ବି ଆପଣ ଘରେ ବିରିୟାନୀ ବନାନ୍ତି, ସେଇ ଟାଇମ୍ରେ ଆପଣ ଏଇଟା ୟୁଜ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିରିୟାନୀ ମସଲା ବନାଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ମୁଁ 5ରୁ 6ଟା ଡାଲଚିନି ନେଇଯାଇଛି। ତାପରେ ଗୁଜୁରାତି 8ରୁ 10ଟା ନେଇଛି, ଷ୍ଟାରରୁ 2 3ଟା ଏମିତି ନେଇଛି, ଆଉ ଗୋଲମରିଚ ଏମିତି ବହୁତ ସାରା ନେଇଯାଇଛି, ତେଜପତ୍ର 2ଟା ନେଇଛି, ଆଉ ଗୋଟା ଧନିଆ ବହୁତ ସାରା ନେଇଛି, ଆଉ ଲବଙ୍ଗ 8ରୁ 10ଟା ନେଇଯାଇଛି। ଏବେ ମୁଁ ୟାକୁ ଟିକେ ରୋଷ୍ଟ କରିନେବି, ମାନେ ହାଲକା ଟିକେ ଭାଜି ନେବି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ଟା ଗରମ ହେବାକୁ ବସେଇ ଦେଇଥିଲି। ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ୟାକୁ ହାଇ ଫ୍ଲେମ୍ରେ କେବେ ବି ରଖିବେନି। ଏବେ ମୁଁ ତାକୁ ଜଷ୍ଟ ହାଲକା ଖାଲି ଏମିତି ଟିକେ ଭାଜି ନେବି 3ରୁ 4 ମିନିଟ୍। ଏବେ ସେଥିରେ ମୁଁ ଗୋଟେ ସ୍ପୁନ୍ ଲୁଣ ପକେଇ ନେଉଛି। ତାକୁ ସେମିତି ମିଶେଇକି ଭାଜି ନେବି। ଲୁଣ ପକେଇଲେ ଆପଣ ବହୁତ ଦିନ ଯାଏ ୟାକୁ ଷ୍ଟୋର କରିକି ରଖିପାରିବେ। ଏବେ 5 ମିନିଟ୍ ହେଇସାରିଲାଣି। ମୁଁ ଆକୁ ଆଉ ବେଶୀ ସମୟ ଭାଜିବିନି, ଏତିକି ହିଁ ଆମେ ଭାଜିବା ଦରକାର। ତାର ବି ଗୋଟେ ସ୍ମେଲ୍ ବି ଆସିଲାଣି। ତ ଏବେ ଆକୁ ମୁଁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ନେବି। ତାପରେ ମୁଁ ଆକୁ ଗୋଟେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ମସଲାଟା ଆମର ଏମିତି ଦେଖାଯାଉଛି ଆଉ ବାସ୍ନା ଏତେ ଜୋରରେ ଆସୁଛି, ଘର ପୁରା ମହକି ସାରିଲାଣି। ଆମେ ଯୋଉଟା ରେଡିମେଡ୍ କିଣୁ ତାର ବାସ୍ନା କିନ୍ତୁ ଏତେ ନଥାଏ। ଏଇଟା ଆପଣ ଯେବେ ବି ବିରିୟାନୀରେ ୟୁଜ୍ କରିବେ, ବିରିୟାନୀର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଆପଣ ଆକୁ ଚାହିଁ ଆକୁ ଗରମ ମସଲା ହିସାବରେ ବି ୟୁଜ୍ କରିପାରିବେ। ଚିକେନ ନହେଲେ ମଟନ ଯାହା ବି, ସେ ଗରମ ମସଲା ହିସାବରେ ବି ଏଇଟା ୟୁଜ୍ କରିପାରିବେ। ଆପଣ ଯେବେ ଏଇଟା ଘରେ ବନେଇବେ, ଆର ବାସ୍ନାଟା ଆପଣ ନିଶ୍ଚିନ୍ତ ଜାଣିପାରିବେ। ୟାକୁ ମୁଁ ଏବେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିନେବି। ୟାକୁ ଆପଣ 2ରୁ 3 ମାସ ଆରାମସେ ଏମିତି ୟୁଜ୍ କରିପାରିବେ। ଏଇଟା ବି ଖରାପ ହବନି, କାରଣ ଆମେ ଲୁଣ ବି ପକେଇଛେ। ତ ଯେତେବେଳେ ବି ଆପଣ ବିରିୟାନୀ ବନାନ୍ତି, ଏଇ ମସଲାରେ ବନେଇବେ ଆଉ ଡିଫରେନ୍ସ ବି ଜାଣିପାରିବେ। ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ।